ଏ ହେଉଛି କାଲିମେଳାର ଚିତ୍ର, ଯେଉଁଠି କଂଗ୍ରେସର କର୍ମୀମାନେ ପିକେଟିଂ କରି, ନାରାବାଜି କରି ଆଜିର ବନ୍ଦ ପାଳନ କରୁଛନ୍ତି ଏବଂ ତେଲ ଦରଦାମ ବୃଦ୍ଧିକୁ ବିରୋଧ କରୁଛନ୍ତି। ଦୁଃଶାସନ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ିଛନ୍ତି। ଦୁଃଶାସନ, ବର୍ତ୍ତମାନ ମଧ୍ୟ ସମାନ ଢଙ୍ଗରେ ସମାନ ପ୍ରଭାବ ଆଜିର ବନ୍ଦର ଦେଖିବାକୁ ମିଳୁଛି କି?
ହଁ, ଦେଖନ୍ତୁ ସ୍ୱସ୍ତିକା, ସକାଳ 7ଟାରୁ ବର୍ତ୍ତମାନ ବନ୍ଦର ଡାକରା ଦେଇଛି ଆମର କାଲିମେଳା ବ୍ଲକ କଂଗ୍ରେସ ଦଳ। ଆଉ 326 ନମ୍ବର ଜାତୀୟ ରାଜପଥ ମାଲକାନଗିରିରୁ କାଲିମେଳା ଯାକେ ସମ୍ପୂର୍ଣ୍ଣ ବନ୍ଦ ରହିଛି, ବସ୍ ବନ୍ଦ ରହିଛି, ଦୋକାନ ବଜାର ବନ୍ଦ ରହିଛି ଏବଂ ସମ୍ପୂର୍ଣ୍ଣ ଭାବେ କାଲିମେଳା ଏବଂ ପଡ଼ିଆ ଏବଂ MV 79 ବଜାର ବନ୍ଦ ରହିଛି। ଏହାଦ୍ୱାରା କାଲିମେଳା ବ୍ଲକ ସଦର ମହକୁମା ଠାରୁ ମୋଟୁ ପର୍ଯ୍ୟନ୍ତ ମଧ୍ୟ ସମ୍ପୂର୍ଣ୍ଣ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି ସ୍ୱସ୍ତିକା।
ଧନ୍ୟବାଦ ଦୁଃଶାସନ ଆପଣଙ୍କର ସୂଚନା ପାଇଁ। ଦୁଃଶାସନ ମହାପାତ୍ର ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଅଧିକ ଆଲୋଚନା କରୁଥିଲେ କାଲିମେଳାରେ କିଭଳି ଭାବରେ ବନ୍ଦ ପାଳନ ହେଉଛି, ଏହାର ପ୍ରଭାବ କ'ଣ ଦେଖିବାକୁ ମିଳୁଛି। କେଉଁଠି ନା କେଉଁଠି ଶାନ୍ତିପୂର୍ଣ୍ଣ ବନ୍ଦ ପାଳନ ହେଉଥିଲେ ମଧ୍ୟ ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଦୋକାନ ବଜାର ବନ୍ଦ ରହିଛି।